ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶରେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିଥିଲେ। ସଂଖ୍ୟା ଲେଖିବା ପାଇଁ ବ୍ୟବହୃତ 10ଟି ଅଙ୍କ, ତାକୁ କିପରି ଆମେ ଲେଖିବା, ଇଂରାଜୀ ଡିଜିଟ୍ର ବ୍ୟବହାର ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଓ ମୋଟ ସଂଖ୍ୟା ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏଇଟା ଥିଲା ପୂର୍ବ ପାଠ। ଗତ କାଳାଂଶରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ। ଆଜିର ଏଇ କାଳାଂଶରେ ସେଇ ପାଠ ଗୁଡ଼ାକୁ ଆମେ ଗଣିତରେ ପ୍ରୟୋଗ କରିବା। ହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 9999, 4ଟା 9। ଯେତେବେଳେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରୁଛେ, ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛେ। ଆମେ ଦେଖିପାରୁଥିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳି କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଆମେ ଷଷ୍ଠ ଶ୍ରେଣୀରେ ଆମେ ପାଇବା। ତା ଅର୍ଥ ନୁହେଁ ଯେ କୋଟିରେ ସଂଖ୍ୟା ସରିଗଲା, କାରଣ ଆମେ ଜାଣିଛେ ଗଣନ ସଂଖ୍ୟାର ଶେଷ ନାହିଁ, ଅସଂଖ୍ୟ ଗଣନ ସଂଖ୍ୟା ଅଛି, ଅର୍ଥାତ୍ କୋଟି ପରେ ମଧ୍ୟ ଆହୁରି ଅଛି। ସଂଖ୍ୟା ଲେଖିବା ପରେ ତାର ସଂଖ୍ୟା ନାମ ଆଉ କିପରି ପଢ଼ିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ଡାହାଣ ପଟୁ ପ୍ରଥମେ 3ଟି ଅଙ୍କ ଛାଡ଼ି କମା ଦେଉ, ତାପରେ 2ଟି ଅଙ୍କ, ତାପରେ 2ଟି ଅଙ୍କ ଛାଡ଼ି କମା ଦେଉ। ଏଇଭଳି ପ୍ରଥମେ 3ଟି ଅଙ୍କ, ତାପରେ 2ଟି ଅଙ୍କ, ତାପରେ 2ଟି ଅଙ୍କ, ଏବଂ ଏଇ ଯେଉଁ ଦୁଇ ଦୁଇଟି ଘର ଅଛି ୟାକୁ ଅୟୁତ ଏବଂ ହଜାର ଘରକୁ ମିଶାଇ ହଜାର, ନିୟୁତ ଏବଂ ଲକ୍ଷ ଘରକୁ ମିଶାଇ ଲକ୍ଷ ବୋଲି ପଢ଼ିଥାଉ। ଗୋଟେ ସଂଖ୍ୟାକୁ ଆମେ ଏଇଭଳି ପଢ଼ୁ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ସେଇ ବିଷୟରେ ଆଲୋଚନା କରିବା। ଏଇ ବିଷୟ ଆଲୋଚନାର ପ୍ରଥମ ଆଜି ଅଭ୍ୟାସ କାର୍ଯ୍ୟ ହେଉଛି ଅଭ୍ୟାସ କାର୍ଯ୍ୟ 1.1। ଅଭ୍ୟାସ କାର୍ଯ୍ୟ 1.1। 1 କୋଟି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଦୁଇଟା କଥା ପିଲେ କୁହାହେଇଛି। ପ୍ରଥମେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଜାଣିଛେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 2, 3, 4, 5, 6, 7, 8। ପିଲେ, ଆକୁ ଆମେ ପଢ଼ିବା କିପରି ନା, ଯେହେତୁ ଏକ ଘରୁ ଆମେ ଦେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଆକୁ ଆମେ 1 କୋଟି ବୋଲି ପଢ଼ିବା। 1 କୋଟି ପଢ଼ିଲା ବେଳେ ନିଶ୍ଚିତ କମା ବ୍ୟବହାର କରି ପଢ଼ିବା, ଯେହେତୁ ଶୂନ ଶୂନ ବାକି ଗୁଡ଼ାକ ଅଛି, ଶୂନ ଥିଲେ ତାକୁ ଆମେ ପଢ଼ିବା ନାହିଁ। 1 କୋଟି, ତାର ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖିବା। ତାର ପରବର୍ତ୍ତୀ 5ଟି ସଂଖ୍ୟା ଲେଖି ତାକୁ ଉପଯୁକ୍ତ କମା ବ୍ୟବହାର କରି କିପରି ପଢ଼ିବା, ସେଇଭଳି ପରବର୍ତ୍ତୀ ସଂଖ୍ୟା ଲେଖିଲେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଆକୁ ଯେଉଁଭଳି ଆମେ କମା ବ୍ୟବହାର କରି ପଢ଼ିଲେ, କମା ବ୍ୟବହାର କଲେ ତ କିପରି ପଢ଼ିଲା ବେଳେ ସେୟା ଲେଖିଦେବା। 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏଇଭଳି ଆମେ କମା ବ୍ୟବହାର କରି ଲେଖିଲେ ଏବଂ ତା କିପରି ପଢ଼ିବା ମଧ୍ୟ ଜାଣିଲେ। ପିଲେ, 2 ନମ୍ବର ଯେଉଁ ପ୍ରଶ୍ନ ଅଛି ଅଭ୍ୟାସ କାର୍ଯ୍ୟର, ସେଥିରେ ଗୋଟେ ଆମକୁ ଟେବୁଲ ଦେଇଛି, 9ଟି ଘର ଥିବା ଟେବୁଲ, ଆଉ ସେ 9ଟି ଘରେ 9ଟି ଅଙ୍କ ଲେଖାଯାଇଛି। ସେ 9ଟି ଅଙ୍କ ପ୍ରକୃତର ଅଙ୍କ ହେଉଛି 10ଟି। ଏଠି 9ଟି ଅଙ୍କ ଅର୍ଥାତ୍ 0ରୁ 8 ପର୍ଯ୍ୟନ୍ତ ଲେଖାଯାଇଛି, 9 ଅଙ୍କର ବ୍ୟବହାର କରାଯାଏ ନାହିଁ। ଏବଂ ସେ କହିଛି ଏହି ଅଙ୍କମାନଙ୍କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରି ତା'ର ସଂଖ୍ୟା ନାମ ଲେଖିବା। 5ଟା ସଂଖ୍ୟା ତିଆରି କରିବା ଆଉ ତା'ର ସଂଖ୍ୟା ନାମ ଲେଖିବା। ପିଲେ, ଏଗୁଡ଼ିକ ଖାତାରେ ଲେଖିଦେଉଥିବ, ଅଭ୍ୟାସ କାର୍ଯ୍ୟ। ଆମେ ସେ ଗ୍ରିଡ଼ରେ ଯେଉଁ ସଂଖ୍ୟା ଗ୍ରିଡ଼ଟା କରାଯାଇଛି, 9ଟି ଘର ଅଛି, 9ଟି ଘରେ 9ଟି ଅଙ୍କ ଲେଖାଯାଇଛି 0ରୁ 8 ପର୍ଯ୍ୟନ୍ତ। ଅର୍ଥାତ୍ 0ରୁ 8 ପର୍ଯ୍ୟନ୍ତ ଅଙ୍କକୁ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା। ପିଲେ, 0ରୁ 8 ଅର୍ଥାତ୍ 9ର ବ୍ୟବହାର କରିବା ନାହିଁ। ଯଦି ଆମେ ସେଇ ଅଙ୍କ ଭିତରୁ ଆମେ ତିଆରି କରିବା ବୃହତ୍ତମ, ଯଦି ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରିବା, ଯଦି ବୃହତ୍ତମ ସଂଖ୍ୟା ତିଆରି କରିବା 87654321, ଏଇଟା ହେବ ବୃହତ୍ତମ। ସେମିତି କ୍ଷୁଦ୍ରତମ ହେବ 10234567। 8ଟା ଅଙ୍କ ହେଇଗଲା ପିଲେ। ଇଏ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାଟା ପ୍ରଥମେ ମୁଁ ଲେଖିଦେଲି। ଯେକୌଣସି ସଂଖ୍ୟା, ତାପରେ ତ ଅସଂଖ୍ୟ ସଂଖ୍ୟା ତିଆରି ହେଇପାରିବ, ଆମେ ଯେକୌଣସି ସଂଖ୍ୟା ଲେଖିପାରିବା। ସେ କ'ଣ କହିଛି? ସଂଖ୍ୟା ନାମ ଲେଖିବା। କୌଣସି ସଂଖ୍ୟାର ସଂଖ୍ୟା ନାମ ଲେଖିଲା ବେଳେ କମା ବ୍ୟବହାର କରାଯାଏ ନାହିଁ। ଏଇଟାକୁ ମଧ୍ୟ ମନ ଭିତରେ ଧ୍ୟାନ ଦେବ। କିପରି ପଢ଼ିବା ବେଳେ କମା ବ୍ୟବହାର କରାଯାଏ? ଏଠି କମା ବ୍ୟବହାର କରାଯିବ ନାହିଁ, ଅର୍ଥାତ୍ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା। ଅର୍ଥାତ୍ 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ଠିକ୍ ଅଛି। ଏଇଭଳି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିଲେ। ଦ୍ୱିତୀୟ ଯେତେବେଳେ ଲେଖିବା, ଏଠି ସେମିତି 1 କୋଟି, ପିଲେ, ନିୟୁତ ଘରେ କିଛି ନାହିଁ, ଶୂନ ନିୟୁତ ଲେଖିବାର ଆବଶ୍ୟକତା ନାହିଁ। ତାପରେ 2 ଲକ୍ଷ 3 ଅୟୁତ 4567। ଠିକ୍ ଅଛି। ଏଇଭଳି ଆମେ ଲେଖିଦେବା। ଆମେ ଯେଉଁ ସଂଖ୍ୟା ନାମ ଯେତେବେଳେ ଲେଖୁଛେ, ମନେ ରଖିବା କମା ବ୍ୟବହାର କରିବା ନାହିଁ। ଯେଉଁ ଅଙ୍କ ଦେଇଛି ଅଙ୍କ, ମୁଁ ଦୁଇଟି ସଂଖ୍ୟା ଲେଖିଛି, ତୁମେ ଆଉ ତିନିଟି ସଂଖ୍ୟା ନିଜେ ତିଆରି କରିପାରିବ। ଯେକୌଣସି ଅଙ୍କକୁ ଏପଟ ସେପଟ କରି ବ୍ୟବହାର କରି ଆମେ ଲେଖିପାରିବ। ଗୋଟେ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିବ। 3 ନମ୍ବର ଅଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ଇଏ ମଧ୍ୟ ବହୁତ ସହଜ କାମ ଅଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8, 2 3 4 5 6 7 8, 2 3 4 5 6 7 8, 3 4 5 6 7 8। ଅତି ସହଜରେ ଆମେ ଲେଖିପାରିଲେ। ପ୍ରତ୍ୟେକ ଅଙ୍କ ସମାନ, ଅର୍ଥାତ୍ ଯେତେଟା ଅଙ୍କ ଅଛି ଶୂନକୁ ତ ନେଇ ଆମେ ସଂଖ୍ୟା ତିଆରି କରିପାରିବାନି। ତାହେଲେ 1ରୁ ସବୁ ଯାକ 8ଟା ଯାକ 1, 8ଟା 2, 8ଟା 3, ଏଇଭଳି 2 1ରୁ 9 ପର୍ଯ୍ୟନ୍ତ 9ଟି ସଂଖ୍ୟା ଆମେ ତିଆରି କରିପାରିବା। ତାକୁ ମଧ୍ୟ ପଢ଼ିବା ବେଳେ ଶିଖିବ, ଯେମିତି 1,11,11,111, ସେଇଭଳି ସବୁ ସଂଖ୍ୟା ଗୁଡ଼ିକ ଟିକେ ପଢ଼ିଦେବ। 4 ନମ୍ବରରେ ଦୁଇଟି ପ୍ରଶ୍ନ ଅଛି। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସାଙ୍ଗେ ସମାନ ହେବ। ଦୁଇଟା ଅଙ୍କ ମାତ୍ର ବ୍ୟବହାର କରିବା, କିନ୍ତୁ ଓଲଟେଇ ଦେଲେ ପୁଣି ସେଇ ସଂଖ୍ୟା ହେଉଥିବ। ଅତ୍ୟନ୍ତ ଚାଲାଖିଆ ପ୍ରଶ୍ନ ଦେଇଛି। ଲେଖିବା ପ୍ରଣାଳୀ ଦେଖ ପିଲେ, 8 ଅଙ୍କ ଲେଖିବା, 2 3 4 5 6 7 8। ମୁଁ ତୁମ ପିଲେ ଶିଖେଇ ଯଦି ସହଜରେ। ଓଲଟେଇଲେ ସମାନ ହେବ, ଅର୍ଥାତ୍ ମୂଳ ଅଙ୍କ ଯାହା ଲେଖିବ ଶେଷ ଅଙ୍କ ବି ସେଇଆ ଲେଖିବ। ଯାହା ଲେଖିବ, ଦୁଇଟି ମାତ୍ର ଅଙ୍କ ବ୍ୟବହାର କରିବା। ପ୍ରଥମେ ଦୁଇଟି ଅଙ୍କ ଏକ ସ୍ଥିର କରିବା। ମୁଁ 2 ଆଉ 5କୁ ବ୍ୟବହାର କରିବି, ଠିକ୍ ଅଛି। 2 ଆଉ 5 ଲେଖିବି କେବଳ। ତାହେଲେ ସେ 2 2, ତାହେଲେ ଏପଟେ ଲେଖିବା 5 5, 2 2 5 5। ଆକୁ ଦେଖନ୍ତୁ, ଓଲଟେଇ ଦିଅ। ଆମେ ଲେଖିଲେ 2,52,55,252। ତାକୁ ଯଦି ଓଲଟେଇ ବି ଲେଖିବା 2,52,55,252 ମଧ୍ୟ ହେବ। ହେଲା। ସେଇଭଳି ଆଉ ଗୋଟେ ସଂଖ୍ୟା ପିଲା ଲେଖିଦେଉଛି, 6 6 ଆଉ 7 ବ୍ୟବହାର କରିବି। ଦୁଇ ପଟେ 6 ଲେଖିଲି, ବାକି ଗୁଡ଼ା ସବୁ 7 ଲେଖିଦେବି, ସେମିତି ମଧ୍ୟ ହେବ। 6,77,77,776, ୟାକୁ ମଧ୍ୟ ଓଲଟେଇ ଦେଲେ ସେଇ ସଂଖ୍ୟା ହେବ। ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8। ଏହିପରି ଆଉ କେତୋଟି ସଂଖ୍ୟା ଲେଖ। ତିନିଟା ଅଙ୍କ ବ୍ୟବହାର କରିବା, ତିନିଟା ଅଙ୍କ ଯାହାକୁ ମିଶେଇଲେ 8 ହେଉଥିବ, ପୁଣି ଆମେ ତାକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଯେହେତୁ 8ଟା ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ସେଠି ଆମେ ଯେଉଁ ତିନିଟା ଅଙ୍କ ବ୍ୟବହାର କରିବା ତା ଦେହରେ ଗୋଟେ ନିଶ୍ଚିତ ଶୂନ ରଖିବାକୁ ପଡ଼ିବ। ଗୋଟେ ଶୂନ ରଖିଦେଲେ ଆମକୁ ସହଜ ହେବ। 6 2 0, ଆକୁ ମିଶାଇଲେ 8 ହେବ। ତେଣୁ ବର୍ତ୍ତମାନ 6 ଆଉ 2 ଦେଖନ୍ତୁ ପିଲେ, ଆକୁ ନେଇ ଆମେ ସଂଖ୍ୟା ତିଆରି କରିବା। 6 2 0 0 0 0 0 0, 8 ଅଙ୍କ ହେଇଗଲା। ଠିକ୍ ଅଛି। 6 0 2 0 0 0 0 0 2 0 0 0 6 0 0 0, ଏଇଭଳି ଆମେ ଲେଖିପାରିବା। 2 6 6 2 ଥର ଥର ରହି ଶୂନ ଗୁଡ଼ାକ ଆମେ ଯେଥର ଆମେ ଆଉ 6 ଥର ବ୍ୟବହାର କରିପାରିବା। ଆଉ ମଧ୍ୟ କେମିତି ହେଇପାରିବ? ସେମିତି 5 3 0କୁ ନେଇ ତୁମେ ପିଲେ ସଂଖ୍ୟା ତିଆରି କରିପାରିବ। ଠିକ୍ ଅଛି, ଜାଣି ହେଉଛି ନା? ଏଇଭଳି ମଧ୍ୟ ଆଉ ଗୋଟେ ଅଙ୍କ, ଆଉ ଗୋଟେ ସଂଖ୍ୟା ମଧ୍ୟ ହେଇପାରିବ। 1 7 0, ଏଇଭଳି ସଂଖ୍ୟା ନେଇ ଆମେ ଅଙ୍କ ନେଇକି ଆମେ ସଂଖ୍ୟା ତିଆରି କରିପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି ପାଠ ଥିଲା ଆମର। HW ଅଭ୍ୟାସ କାର୍ଯ୍ୟ 1.1 ଆଉ ଥରେ କରିବ। 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଆମେ ପାଇଲେ। ତେଣୁ ଏ ସଂଖ୍ୟା ଗୁଡ଼ାକ ପଢ଼ିବା ଶିଖିବା, ସଂଖ୍ୟା ନାମ ମଧ୍ୟ ଜାଣିବା। ସଂଖ୍ୟା ନାମ କହିଲେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାକୁ କହିବା। କିପରି ପଢ଼ିବା କହିଲେ କମା ବ୍ୟବହାର କରି ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ 3 ଡାହାଣ ପଟୁ 3 2 2 କମା ଦେଇ ମଧ୍ୟ ସଂଖ୍ୟାକୁ ଲେଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।